କରୁଣା ଊଣା ଦୀନବନ୍ଧୁ।
କୃପା ସିନ୍ଧୁ, କାହିଁକି ମୋ ଠାରେ କରୁଣା ଊଣା? ଦୀନବନ୍ଧୁ କୃପା ସିନ୍ଧୁ।
ଦୀନ ଜନେ ଯଦି କରୁଣା ନହିବ, ଦୀନ ଜନେ ଯଦି କରୁଣା ନହିବ, ବାଚିବ କି ପ୍ରଭୁ ନିନ୍ଦା ବାଚନା? ଦୀନବନ୍ଧୁ
କୃପା ସିନ୍ଧୁ, କାହିଁକି ମୋ ପାଇଁ କରୁଣା ଊଣା? ଦୀନବନ୍ଧୁ କୃପା ସିନ୍ଧୁ।
ପ୍ରହ୍ଲାଦ ଡାକ ଶୁଣିଲ, ସ୍ତମ୍ଭରୁ ବାହାର ହୋଇଲ। ପ୍ରହ୍ଲାଦ ଡାକ ଶୁଣିଲ, ସ୍ତମ୍ଭରୁ ବାହାର
ହୋଇଲ।
ମୁହିଁ ଦୀନ ଜନେ କରୁଛି ଗୁହାରି,
ମୁହିଁ ଦୀନ ଜନେ କରୁଛି ଗୁହାରି।
ପ୍ରହ୍ଲାଦ ଠାରେ କଲ କରୁଣା।
ଦୀନବନ୍ଧୁ କୃପା ସିନ୍ଧୁ, କାହିଁକି ମୋ ଠାରେ କରୁଣା ଊଣା? ଦୀନବନ୍ଧୁ କୃପା ସିନ୍ଧୁ, କାହିଁକି ମୋ ଠାରେ
ଜୟ ଶ୍ରୀ ଗୁରୁ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପାଦ କମଳରେ ଅଧମ ଦେବଦତ୍ତର ଅନନ୍ତ କୋଟି ପ୍ରଣାମ। ମୁଁ ଅବଧୂତ ଆଶ୍ରମ ମାହାଙ୍ଗା ଶ୍ରୀ ଦେବଦତ୍ତ ମହାନ୍ତି ଆଜି ନେମାଳ ପୀଠରେ ଆସି ଉପସ୍ଥିତ ହୋଇଛୁ। ଆଜି ନେମାଳ ପୀଠରୁ ପ୍ରଭୁଙ୍କର ଆଜ୍ଞାମାଳ ନେଇ ଖଣ୍ଡଗିରିରେ ଏକ ମହାମେଳା ସେଠାରେ ସ୍ଥାପନା ହେବ। ସେହି ଉପଲକ୍ଷେ ପ୍ରଭୁଙ୍କର ଆଶୀର୍ବାଦ ଲେଖେ ଭିକ୍ଷା ପାଇଁ ଏଇ ମହାପୁରୁଷଙ୍କ ନେମାଳ ପୀଠରେ ଆଜି ଉପସ୍ଥିତ ହୋଇଛୁ। ମହାପୁରୁଷ ଆଶୀର୍ବାଦ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର କାମନା। ଜୟ ଗୁରୁ ଶ୍ରୀ ଅଚ୍ୟୁତାନନ୍ଦ।
କରିଲ ଆସି।
ଚକ୍ର କରିଲ ଆସି।
ଗଜରାଜ ପଣେ କଲ କରୁଣା।
ଦୀନବନ୍ଧୁ କୃପା ସିନ୍ଧୁ, କାହିଁକି ମୋ ଠାରେ କରୁଣା ଊଣା? ଦୀନବନ୍ଧୁ କୃପା ସିନ୍ଧୁ, କାହିଁକି ମୋ ଠାରେ କରୁଣା ଊଣା? ଦୀନବନ୍ଧୁ କୃପା ସିନ୍ଧୁ, କାହିଁକି ମୋ ଠାରେ କରୁଣା ଊଣା? ଦୀନବନ୍ଧୁ କୃପା ସିନ୍ଧୁ।
ବନେ ମୃଗୁଣୀ ଡାକ ଶୁଣିଥିଲ ହେ ପଦ୍ମମୁଖ।
ମୃଗୁଣୀ ଡାକ ଶୁଣିଥିଲ ହେ ପଦ୍ମମୁଖ।
କେତେ ବଡ଼ ବିପଦରୁ ଉଦ୍ଧାରିଲ।
ଏତେ ବଡ଼ ବିପଦରୁ ଉଦ୍ଧାରିଲ।
ମୃଗୁଣୀର ଠାରେ କଲ କରୁଣା।
ଦୀନବନ୍ଧୁ କୃପା ସିନ୍ଧୁ, କାହିଁକି ମୋ ଠାରେ କରୁଣା ଊଣା? ଦୀନବନ୍ଧୁ କୃପା ସିନ୍ଧୁ।
ଶରଣ ନମଃ। ଜୟ ସଦ୍ଗୁରୁ ଗୁରୁ ସିଦ୍ଧଗିରି ମହାପୁରୁଷ ହରିଦାସ ନମଃ। ଗୁରୁ ନାରାୟଣ ଦାସ ନମଃ। ବର୍ତ୍ତମାନ ମୁଁ ଅବଧୂତ ଆଶ୍ରମର ମହନ୍ତ ଦେବଦତ୍ତ ଖଣ୍ଡଗିରି ମହାମେଳାରେ ଆସିକି ଉପସ୍ଥିତ ହୋଇଛି। ବର୍ତ୍ତମାନ ଖଣ୍ଡଗିରି ଗୁମ୍ଫା ମା ବାରଭୁଜାଙ୍କ ପାଖରେ ମୁଁ ଉପସ୍ଥିତ ହୋଇଛି। ଖଣ୍ଡଗିରିରେ 752 ଗୁମ୍ଫା ଅଛି। ଏଠାରେ ଯାହା ବି ଠାକୁର କହିଯାଇଛନ୍ତି, ତା ଲୀଳାଖେଳା ସମୟ 2023, 24, 25ରେ କିଛି ହେବ। ତେଣୁକରି ପ୍ରଭୁଙ୍କର ଆଜ୍ଞା, ଗୁରୁଙ୍କ ନିର୍ଦ୍ଦେଶରେ ଆଜି ଏଇ ମା ବାରଭୁଜା ପୀଠରେ ଆସି ପହଞ୍ଚିଛୁ। ଖଣ୍ଡଗିରି ଗୁମ୍ଫାରେ ବର୍ତ୍ତମାନ ରାସ ଚାଲିବ। ରାତ୍ର ଯାକ ରାସ କାର୍ଯ୍ୟକ୍ରମ ଚାଲିବ। ପ୍ରଭୁଙ୍କର ଦୟା ଥାଉ, ମାର ଦୟା ଥାଉ, ଏହି ରାସ କାର୍ଯ୍ୟକ୍ରମ ସୁଚାରୁ ରୂପରେ ହଉ, ସାଧୁ ସନ୍ତଙ୍କର ଜୟ ହଉ, ଭକ୍ତମାନଙ୍କର ଜୟ ହଉ, ବିଶ୍ୱର କଲ୍ୟାଣ ହଉ, ଏତିକି ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଶ୍ରୀ ଗୁରୁଦେବ ନମଃ। ଜୟ ଶ୍ରୀ ଗୁରୁଦେବ ନମଃ। ଜୟ ଶ୍ରୀ ଗୁରୁଦେବ ନମଃ। ଜୟ ଜଗନ୍ନାଥ ନମଃ। ଜୟ ଶ୍ରୀ ଗୁରୁ ଅଚ୍ୟୁତାୟ ନମଃ। ଜୟ ଗୁରୁ ପରମବ୍ରହ୍ମ ଅଲେଖ ଅନାଦି ନମଃ।
ଛତିଆ ବଟର ଜୟ ହଉ, ନେମାଳ ବଟର ଜୟ ହଉ, ଅବଧୂତ ଆଶ୍ରମର ଜୟ ହଉ, ଶ୍ରୀକ୍ଷେତ୍ର ନୀଳାଚଳ ଧାମ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ଖଣ୍ଡଗିରିର ଜୟ ହଉ, ଜୋରନ୍ଦା ଗାଦିର ଜୟ ହଉ। ଜୟ ଶ୍ରୀ ଗୁରୁ ପରବ୍ରହ୍ମ। ଅଲେଖ ମହିମା ଅଲେଖ।
ବହୁ ତଥ୍ୟ ସବୁ ୟା ଉପରେ ରହିଛି, ଯେଉଁଟାକି ଆକାଶ ଗଙ୍ଗା, ଗୁପ୍ତ ଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଲଳିତାକୁଣ୍ଡ, ଏ ପାଞ୍ଚଟା ତୀର୍ଥକୁଣ୍ଡ ଜଳ ଅଛି। ସେ ଜଳ ଏକତ୍ରିତ କରି କୁମ୍ଭମେଳା ଷ୍ଟାର୍ଟ କରାଯାଏ। ତେଣୁ ଖଣ୍ଡଗିରିର ମୁଖ୍ୟ କ୍ଷେତ୍ର ହେଲା ଏ, ଯେଉଁଟାକି ସାଧୁସନ୍ଥମାନଙ୍କର କ୍ଷେତ୍ର। ଏଇଟା ଗୁପ୍ତଧାମ ମହାପୁରୁଷମାନଙ୍କର ଅଛି। ଭକ୍ତମାନଙ୍କର ପରୀକ୍ଷା ବି ଏଠି ହେବାର ଅଛି, ଯେଉଁଟାକି ଗୁପ୍ତଧାମ ମାଆଙ୍କର ବାରଭୁଜା ଠାକୁରାଣୀ।